ନମସ୍କାର ସାଙ୍ଗମାନେ, ଶୁଭ ସକାଳ। ଆପଣମାନଙ୍କୁ ଆଜିର ଗୋଟେ ନୂଆ ସକାଳର ଭିଡ଼ିଓକୁ ବହୁତ ସାରା ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ସକାଳୁ ସକାଳୁ ବିରୁନ ବସିକି ବ୍ରସ୍ କରିଦେଇକି ବସିକି ଆଇସ୍କ୍ରିମ୍ ଖାଉଛି। ଏବେ ଯେଉଁ ପ୍ରକାର ଖରା ହେଉଛି, ସେ ଖରାରେ କ'ଣ କରିବା? ସକାଳୁ ତ ମାନେ ସାଙ୍ଗେ ସାଙ୍ଗେ ସୂର୍ଯ୍ୟ ପଳେଇ ଯାଉଛନ୍ତି, ଘର ଭିତରକୁ ଖରା ପଡ଼ିଯାଉଛି। ତାପରେ ବାଇଗଣ ପୋଟଳ କିଣା ହେଇଛି, ଆଉ ଆଜି ମିସ୍ତ୍ରୀମାନେ ଆସିଛନ୍ତି, କାମ ହେଉଛି। ତ ସେଥିପାଇଁ ଚାଲନ୍ତୁ, ସକାଳୁ ଭିଡ଼ିଓଟି ତ ଷ୍ଟାର୍ଟ ହେଇଯାଇଛି, ଆଗକୁ ଦେଖିବା ସବୁ କ'ଣ କ'ଣ ହେଉଛି। ତ ଏପଟେ ରୋଷେଇରେ ହେଉଛି ଆଜି ଆଳୁ ଭଜା। ମାନେ ଆଗ ଆଳୁଟାକୁ ଭାଜୁଛି, ତା ଦେହରେ ପକାଇଦେବା ଆମେ ଭେଣ୍ଡିକି। ଭେଣ୍ଡି ଆଳୁ ଏକାଥରେ ଭାଜିଲେ ଆଗ ଭେଣ୍ଡିଟା ବହୁତ ସିଝିଯିବ, କିନ୍ତୁ ଆଗ ଆଳୁଟା ସିଝେଇଦେବା, ତାପରେ ଭେଣ୍ଡି ପକାଇବା। ଡାଲମା ବସିଛି, ଆଉ ବୋଉ ଏପଟେ ଯାଇଥିଲେ ଧୂପକାଠି କିଣିବା ପାଇଁ। ଗାଁକୁ ଯେଉଁ ଧୂପକାଠି ଆସୁଛି, ତ ଏକାଥରେ ଧୂପକାଠି କିଣିଦେଲେ ଆମର ଏଠି ଯିବ କେତେ ଦିନ। ସବୁଦିନ ଠାକୁରଙ୍କ ପାଖରେ ଲାଗୁଛି, ତାପରେ ବି ମନ୍ଦିର ଫନ୍ଦିର ଗଲେ ଦିଆହେଉଛି। ତ ସେଥିପାଇଁ ଦେଖନ୍ତୁ, ଏକାଥରେ ଧୂପକାଠି ଆମର ରଖା ହେଇଗଲା। ତ ଚାଲନ୍ତୁ, ଏବେ ବୋଉ ମାଆଙ୍କର ପୂଜା ଆଜି କରିବେ। ନନା ଯେହେତୁ କାମ ହେଉଛି, ଛାତ ଉପରେ ଅଛନ୍ତି, ତ ବୋଉ ଲାଗିଛନ୍ତି ମାଆଙ୍କର ପୂଜାରେ। ତ ମାଆଙ୍କ ଆଶୀର୍ବାଦ ଏମିତି ଆମ ଉପରେ ସବୁବେଳେ ଥାଉ, ଆପଣଙ୍କ ଉପରେ ବି ସବୁବେଳେ ରହୁ। ସକାଳୁ ସକାଳୁ ମାଆଙ୍କର ଦର୍ଶନ କରିକି ମାଆଙ୍କୁ ଡାକିବା ଆମେ, ଦିନଟି ଭଲରେ କଟୁ ଆମର, ଆପଣଙ୍କର, ସମସ୍ତଙ୍କର। ଆପଣମାନେ ବି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଚାଲନ୍ତୁ, ଏବେ ରୋଷେଇବାସ ଜଲ୍ଦି ଜଲ୍ଦି ସାରିବା। ଏଇ ଯେଉଁ ପ୍ରକାର ଗରମ। ଏ ରୋଷେଇରେ ହେଇଛି ଆଜି ଡାଲମା, ତା ସାଙ୍ଗରେ ହେଇଛି ଭେଣ୍ଡି ଆଳୁ ଭଜା ଆଉ ଆମ୍ବ ଖଟା। ତ ଏତିକି ରୋଷେଇ ହେଇଛି। ଏବେ ସମୟ 2ଟା ବାଜିବ। ଏପଟେ କ୍ଷୀର ବସିଛି। ତ ଯେହେତୁ କାମ ହେଉଥିଲା, ମିସ୍ତ୍ରୀମାନେ ଏବେ ଆସିଲେ ଖାଇବା ପାଇଁ, ତାଙ୍କୁ ସେପଟେ ଖାଇବାକୁ ଦିଆ ହେଇଯାଇଛି। ଯେହେତୁ ନଡ଼ିଆ ପତ୍ର ଗୁଡ଼ା ପଡ଼ିଛି, ଏଠାଟା ବହୁତ ଥଣ୍ଡା ଲାଗୁଛି, ତ ସେଇଠି ତାଙ୍କୁ ଖାଇବାକୁ ଦିଆହେଇଛି, ତାପରେ ଆମେ ଖାଇବୁ। ତ ଆମର ଏଇଠି ବଢ଼ା ହେଇଗଲା ଭାତ, ଡାଲମା, ଭଜା ଆଉ ଆଳୁ ସାରୁ ଚକଟା ଟିକେ ଆଉ ଖଟା। ତ ଚାଲନ୍ତୁ ଖାଇ ପିଇ ଦେବା। ତ ସାଙ୍ଗମାନେ, ଏବେ 3ଟା ହେଲା, ଖାଇବା ପିଇବା କାମ ସବୁ ସରିଲା। ଯେହେତୁ ମିସ୍ତ୍ରୀ ଖାଇକି ଗଲା ବେଳକୁ 2ଟା, ତାପରେ ଆମେ ସମସ୍ତେ ଖାପିଆ କଲୁ। ତ ଆଉ ଗୋଟେ କାମ ରହିଗଲା କ'ଣ, ମେସିନ୍ ଚଲେଇଥିଲି, ଏବେ ସବୁ କାଢ଼ିକି ଶୁଖେଇବାର ବେଳ। ତ ଆଜି ଦିନଟା ଏତେ କାମ ରହିଲା ଯେ ପୁରା ବ୍ୟସ୍ତ, ଆଜି ସମୟ ହିଁ ଟୋଟାଲ୍ ନାହିଁ। ଚାଲନ୍ତୁ ତାକୁ କାଢ଼ିଦେବା। ତ ଏବେ ସବୁ ଶୁଖା ସରିଲା, ପବନ ବି ବହୁତ ବଢ଼ିଆ ହେଉଛି ଏବେ। ତ ସେସବୁ ଶୁଖିଯିବ। ଡବା ଡବି ଧୁଆ ହେଇକି ଥୁଆ ହେଇଛି। ଆଉ ଏପଟେ ପୁଅର ବି ପ୍ୟାଣ୍ଟ ସାର୍ଟ ମେଞ୍ଚେ ବତୁରେଇଛି। ସକାଳୁ ସବୁଦିନ ମୁଁ ତରତରରେ ଗାଧୋଉଛି, ଆଉ ପୁଅର ଧୋଇ ପାରୁନି, ତ ତାର ମେଞ୍ଚେଟା ବତୁରିଛି। ଦେଖିବା ଆଜି ଉପରଓଳି ସମୟ ହେଲେ, ନହେଲେ କାଲି କରିବି ସକାଳୁ। ତ ଏବେ ଯିବା ଟିକେ ବସି ପଡ଼ିବା, କାହିଁକିନା ସମୟ ହେଲାଣି ବର୍ତ୍ତମାନ 3ଟା, 3ଟା 12, ମାନେ 3ଟା 15। ଓହୋ, ଟିକେ ରେଷ୍ଟ ନେଇଛି ନା ନାହିଁ, ସମୟ ହେଇଗଲା ସମସ୍ତଙ୍କର ଚା ପିଇବାର। ତ ସମସ୍ତଙ୍କୁ ମୁଁ ଚା କରିକି ଦେଇଦେଲି। ସମୟ ବର୍ତ୍ତମାନ 4ଟା 40, 5ଟା ବାଜିବ। ଆଉ ବିରୁନର ସମୟ ତ ତାର ସମୟ କିଛି ନାହିଁ, ତାର ଯେତେବେଳେ ପାଇଲା ସେ ଖେଳିଲା, ଯେତେବେଳେ ପାଇଲା ସେ ବସିଲା। ତ ଏପଟେ ତାର ବ୍ୟାଟ୍ ବଲ୍ ଖେଳ ଚାଲିଛି। ତ ଚାଲନ୍ତୁ, ଚା ପିଆ ସରିଲା, ଏବେ ସମସ୍ତଙ୍କର କ'ଣ ଖାଇବା ପିଇବା କଥା ବୁଝିବା। ସମସ୍ତେ ଖାଇ ପିଇ ସାରିଲା ପରେ ବିରୁନ ଏପଟେ ବାହାରି ପଡ଼ିଲା, ତା ବାବାଙ୍କ ସାଙ୍ଗରେ ଯିବ ବୋଲି, କ'ଣ କିଣାକିଣି କରିକି ଆଣିବ। କ'ଣ ଆଣୁଛି ସେ ଆସିଲା ପରେ ଦେଖିବା। ସେ ଯିବାକୁ ବାହାରିଲା ମାନେ ତା ମନ ଦେଖନ୍ତୁ କେତେ ଖୁସି। ତା କଥା ମାନିକି ସେ ଗଲା ମାନେ ତା ମନ ବହୁତ ଖୁସି, ହସ। ଦେଖିବା ରେ ପୁଅ ଟିକେ ତୋ ମୁହଁଟା, ଇସି କି ହସ ମ। ଚାଲନ୍ତୁ, ସିଏ ଯାଉ, ମୁଁ ଘର ଫର ଓଳାଓଳି କରିଦେଲି। ଓଳାଓଳି କଲା ପରେ ତ ଏବେ ଯେଉଁ ଗରମ, ତ ଏମିତି ଗାଧୁଆ ହେଇ ପଡ଼ୁଛି, ମାନେ ଘର ଓଳେଇବୁ ମାନେ ତୁ ଝାଳରେ ଗାଧୋଇ ପଡ଼ିବୁ। ତାପରେ ମୁଁ ଧୂପ ଦିଆ, ଗାଧୁଆ ପାଧୁଆ କରିକି ପରିଷ୍କାର ହେଇକି ପଳେଇ ଆସିଲି ଠାକୁର ଘରକୁ। ସକାଳେ ବି ନନା ବୋଉ ମିଶିକି କେତେବେଳେ କେମିତି ପୂଜା କରିଦେଉଛନ୍ତି। ତ ଏଇ ସମୟଟା ମୋର, ମୁଁ ଆସିଗଲି ଠାକୁର ଘରକୁ, ଟିକେ ଦୀପ ଧୂପ ଲଗେଇକି ମାଆଙ୍କୁ ଟିକେ ଡାକିଦେବି। ମା, ଆଜିର ଦିନଟି ଯେମିତି କଟିଲା ଭଲ କଟିଲା, ଧନ୍ୟବାଦ ଜଣେଇ ଦେଇକି ଯିବା। ରାତିଟା ପୁଣି କେମିତି ଭଲରେ କଟୁ, ଆଗାମୀ ଦିନ କେମିତି ଭଲରେ କଟିବ, ଏ ବିଷୟରେ ମାଆଙ୍କୁ ଡାକିକି ଯିବା। ପୁଣି ରାତି ଖାଇବା କ'ଣ ହେବ ସେ ବିଷୟରେ ସମସ୍ତଙ୍କଠୁ ବୁଝିବା। ତାପରେ ଯିବା ଛାତ ଉପରେ ଟିକେ ପବନରେ ବସିବା। ତ ଏମିତି ଚାଲିଛି। ଚାଲନ୍ତୁ, ମାଆଙ୍କୁ ଡାକି ଦେଇକି ଯିବା ଆମେ ଛାତକୁ।
ନାମ ହିଙ୍ଗୁଳାଇ, ଭୁବନେଶ୍ୱର ରହିଲୁ ଆଉରି ବୋଲାଇ, ସକଳ କରନ୍ତି ସ୍ତୁତି। ଚତୁର୍ଯୁଗେ ରହିଲୁ ଚଣ୍ଡୀ ନାମ ବହି, ଏମନ୍ତେ ଦର୍ଶନ ବ୍ରହ୍ମ କଲେ ଯାଇ। ପ୍ରଭୁର ମହିମା ମାଗୋ କେ ପାରିବ କହି, ମାଡ଼ି ବସିଅଛୁ ଦଶ ଦିଗ ମହାମାଇ। ନମସ୍ତେ ଚଣ୍ଡିକା ତୁମେ ଅଗ୍ରଙ୍କର ବାମା, କେ କହିପାରିବ ମାଗୋ ତୁମ୍ଭର ମହିମା। ନବରଙ୍ଗ ଝାମାକୁ ବିଚିତ୍ର ସିଂହ ଟାଣି ମୋ ମୂର୍ତ୍ତିରୁ। ତବେ ସମସ୍ତେ ଖାଇ ପିଇ ସାରିଲେଣି ଆଉ ମୁଁ ବସିଲି ଖାଇବା ପାଇଁ। ଭାତ, ଆଳୁ ପୋଡ଼ା, ଆଳୁ ସିଝା। କ'ଣ ହେଇଛି ଏଇଟା?
କେଜାଣି।
କାଟୁଛି?
ନା ତ, କିଛି କାଟୁନି।
ଆଉ କ'ଣ ଏଇଟା ଫୋଟକା ହେଇଛି?
ଫୋଟକା ନୁହଁ ମ, ଧଳା ଧଳା ଚୋପା ଭଳିଆ ହେଇଛି।
ଥିରି କାହିଁକି? ଏଇଠି ଗୋଟେ ଲଙ୍କାଟେ ଥୋଇଛି ଡାଇନିଂ ଉପରେ, ଏଇଠି ଥୋଇଛି। ଆଖି ପଡ଼ି ଟିକେ ଥିରି ଟିକେ ନାକୁ ଧରିକି ଆଣ। ଆଉ ପୁଅ ଭାତ ଖାଇସାରିଥିଲା, କିନ୍ତୁ ଅଣ୍ଡା ଖାଇନଥିଲା। ତାକୁ ଏବେ ମୁଁ ଅଣ୍ଡା ଖୁଆଇ ଦେଉଛି।
ଲଙ୍କା କାଇଁ?
ଗୋଟିକିଆଟେ ନାହିଁ?
ନା।
ଟିକେ ଟିକେ ଛୋଟିଆଟେ।
ସିଂହ ଭଳିଆ।
ହୁଁ, ହଁ।
କୋଉଠି ପକେଇବି?
ଦେ।
ଡାଲିରେ ନା ଏଠି?
ହାତକୁ ଦିଅନ୍ତିନି ଲୋ, ଦିଅନ୍ତିନି।
ହଁ।
ହାତକୁ ଦିଅନ୍ତିନି ଲଙ୍କା।
ଆଉ କାଇଁ ହାତ ବଢେଇଲୁ?
ହାତକୁ ଦେଲେ ଝଗଡ଼ା ହବ, ଦେଖିପାରିବନି, ସହିପାରିବନି।
ଆଉ ତୁ କଲୁ କାହିଁକି?
ହଁ, ଆମେ ତ ମା ପୁଅ, ଆମେ କ'ଣ ଝଗଡ଼ା ଲାଗୁଛେ ବେଶୀ ସମୟ? ଟିକେ ସମୟ ମାମା ରାଗୁଛି ଭଲ ପାଇଁ ନା ଆଉ।
ଟିକେ ଆମେ ଦିନ ଯାକ ଏମିତି 5-10 ଥର ଖାଲି ରାଗ ରୁଷା, ରାଗ ରୁଷା, ରାଗ ରୁଷା।
ତୁ ଯଦି କଥା ମାନିବୁ, ମାମା ଜମା ରାଗିବନି।
ଏ ସେଟା
ରହୁନୁ, ପିଇବି। ତୁ ବା ଭାତ ଖାଇଛୁ। ହଁ, ରାତିରେ ସବୁ ପିଇଲେ ପଏଜନ୍ ହେଇଯିବ।
ପଏଜନ୍ କିଛି ହବନି, ତ ସେ ଖାଲି ଆଇସ୍କ୍ରିମ୍।
ନେ। ତୁ ଖା।
କଟନ ଆଇସ୍କ୍ରିମ୍।
ହୁଁ। ନେ।
କଟନର।
ଜଲ୍ଦି ଖାଇଦେ।
ଆଇସ୍କ୍ରିମ୍ ସେକ୍।
ଆଜି ଯାଇଥିଲି ଯୋଉ ବାବାଙ୍କ ସାଙ୍ଗରେ, କ'ଣ ସବୁ ଆଣିଲୁ? କ'ଣ ସବୁ ଆଣିଲୁ?
ଗୋଟେ 25 ଟଙ୍କା କ'ଣଟା ହେଇଟା କାହିଁ 22 ଟଙ୍କା ହେଇଯାଇଛି।
ଯେ ଟଙ୍କା ତ ତାକୁ ମୁଁ ପଚାରୁଛି, କ'ଣ କ'ଣ ଆଣିଲୁ ପଚାରୁଛି।
କହିଲେ ପୁଣି ତ ଜଣା ପଡ଼ିବ କେତେ ଟଙ୍କା ହେଲା।
ନାଇଁ, ଦରକାର ନାହିଁ, ଟଙ୍କା ଜାଣିବା ଦରକାର ନାହିଁ।
ଗୋଟେ ଚକୋଲେଟ୍ କୋନ୍ ଆଣିଲି, ଆଉ 2ଟା ଅଣ୍ଡା ଆଣିଲି, ଗୋଟାକୁ 20 ଟଙ୍କା, ମାନେ 2ଟାକୁ 40 ଟଙ୍କା। ଆଉ 2ଟା ସେକ୍ ଆଣିଲି, ଗୋଟେ ଷ୍ଟ୍ରବେରୀର, ଗୋଟାକୁ 40 ଟଙ୍କା ଯେ ଷ୍ଟ୍ରବେରୀଟାକୁ ପିଇ ଦେଇଛି। ଆଉ ଗୋଟେ କଟନର ଅଛି, ସେଇ ଗୋଟାକୁ କହୁଛି ପିଇବାକୁ।
କାଲିକୁ।
ହୁଁ, ପିଇ ଦଉନୁ।
କାଲି।
ଆଜି ଖାଇବା, ଆଉ ସବୁ ତୁ ଖାଇବେ।
ଆହୁରି ଅଛି?
ହଁ।
ଖାଇବୁନି ଆଉ? କଣ ପାଇଁ ଖାଇବ କି ମନେ ମଙ୍ଗୁନୁ? ହଁ ହଉ, ଛାତକୁ ଯାଇଥିଲୁ? ଛାତରେ ଆଜି ବଢ଼ିଆ ପବନ ନା ପୁଅ? ଛାତରେ ବଢ଼ିଆ ପବନ ହେଉଥିଲା। ନହେଲେ ପଳେଇ ଆସିଲୁ ତଳକୁ, ଆସିକି ଖାଇବା ପିଇବା ସରିଲା, ଏବେ ଶୋଇବା ଆଉ।
ଛାତକୁ ଏବେ ବୋଲି ଏଠି ଶୋଇବେ।
ହୁଁ।
ଯାଉଛି।
କୁଆଡ଼େ ଯିବୁ?
ରୁମ୍।
ଚାଲନ୍ତୁ, ପୁଅ ତାର ଖାଇଲାନି, ଗଲା। ମୁଁ ଯାଉଛି ଖାଇଦେବି, ଖାଇକି ଯିବା କାମ ସାରିକି ଶୋଇବା ଆଉ। ତ ଆଜିର ଭିଡ଼ିଓକୁ ଆମେ ଏଇଠି ରଖିବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ କାଲି ସକାଳେ, କାଲି ସୋମବାର। ଏତେ ପାଣି କ'ଣ ଢାଳି ହେଉଛୁ? ତ ଚାଲନ୍ତୁ, ବିରୁନକୁ ନିଦ, ସେ ଗଲା ଶୋଇବା ପାଇଁ। ଆମେ ବି ଯିବା ଏବେ ଖାଇସାରିକି ଶୋଇବା ପାଇଁ। ରହିଲି, ନମସ୍କାର, ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ।